କଟକରେ ବ୍ରିଜ ସ୍ଲାବ ପଡ଼ି 3 ମୃତ। ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଘଟଣାର ତଦନ୍ତ କରିବେ କଟକର ସଦର ଉପଜିଲ୍ଲାପାଳ। 7 ଦିନ ମଧ୍ୟରେ ତଦନ୍ତ କରି ରିପୋର୍ଟ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ। କଟକ ସଦର ଉପଜିଲ୍ଲାପାଳଙ୍କ ନେତୃତ୍ୱରେ ତଦନ୍ତ କମିଟି ଗଠନ କରାଯିବ। ତଦନ୍ତ କମିଟିରେ ଅଛନ୍ତି ଆର୍ ଏଣ୍ଡ ବିର ଅଧୀକ୍ଷଣ ଯନ୍ତ୍ରୀ, ଜିଲ୍ଲା ଶ୍ରମ ଅଧିକାରୀ। ଏହି ଅଘଟଣ ପାଇଁ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଦୁଃଖ ପ୍ରକାଶ କରିଛନ୍ତି। ଏଥିରେ ପ୍ରାଣ ହରାଇଥିବା ବ୍ୟକ୍ତିଙ୍କ ଶୋକସନ୍ତପ୍ତ ପରିବାରବର୍ଗଙ୍କ ପ୍ରତି ଗଭୀର ସମବେଦନା ଜଣାଇବା ସହିତ ସମସ୍ତ ଆହତଙ୍କର ଆଶୁ ଆରୋଗ୍ୟ କାମନା କରିଛନ୍ତି। ମୃତକଙ୍କ ନିକଟତମ ଆତ୍ମୀୟଙ୍କ ପାଇଁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଲେଖାଏଁ ଅନୁକମ୍ପାମୂଳକ ସହାୟତା ରାଶି ଘୋଷଣା କରାଯାଇଛି। ଏହା ସହିତ ଦୁର୍ଘଟଣାରେ ଆହତଙ୍କୁ ମାଗଣାରେ ଚିକିତ୍ସା ସେବା ଯୋଗାଇବା ସହିତ ମୁଖ୍ୟମନ୍ତ୍ରୀ ଘଟଣାର ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ଆଜି କଟକର ଖାନନଗର ଅଞ୍ଚଳରେ ଭୁଶୁଡ଼ି ପଡ଼ିଥିଲା ନିର୍ମାଣାଧୀନ ବ୍ରିଜ୍। ସ୍ଲାବ୍ରେ ଚାପି ହୋଇ ଚାଲିଯାଇଛି ଇଞ୍ଜିନିୟରଙ୍କ ସହିତ 2 ଶ୍ରମିକଙ୍କର ଜୀବନ। କଟକ ଖାନନଗର ସ୍ଥିତ କାଠଯୋଡ଼ିରେ କାମ ଚାଲିଥିବା ବେଳେ ଘଟିଛି ଅଘଟଣ। ବ୍ରିଜ୍ର ସ୍ଲାବ୍ ତଳେ ଚାପି ହୋଇଯାଇଥିଲେ 5 ଜଣ। ବିମ୍ ଉଠାଇବା ବେଳେ ଭାଙ୍ଗି ଯାଇଥିଲା କ୍ରେନ୍। ଏଥିରେ 2 ଜଣ ଶ୍ରମିକଙ୍କ ସହିତ ଜଣେ ଇଞ୍ଜିନିୟରଙ୍କର ମଧ୍ୟ ମୃତ୍ୟୁ ହୋଇଛି। ମୃତକ ଇଞ୍ଜିନିୟର ହେଉଛନ୍ତି ବାଲେଶ୍ୱର ସୌମ୍ୟରଞ୍ଜନ ମଲ୍ଲିକ। ସେ ସାଇଟ୍ ଇଞ୍ଜିନିୟର ଭାବରେ ନିଯୁକ୍ତି ପାଇଥିଲେ। ସେହିପରି ଶିବଶଙ୍କର ପଟ୍ଟନାୟକ ଓ ସୁଭାଷ ଚନ୍ଦ୍ର ଭକ୍ତ ନାମକ ଶ୍ରମିକଙ୍କର ମୃତ୍ୟୁ ହୋଇଛି। ଅନ୍ୟ 2 ଗୁରୁତରଙ୍କର ଏସ୍ସିବିରେ ଚିକିତ୍ସା ଚାଲିଛି। ଘଟଣାସ୍ଥଳ ଛାଡ଼ି ଠିକା ସଂସ୍ଥା ଫେରାର ହୋଇଯାଇଛି। ଅଘଟଣ ସଙ୍ଗେ ସଙ୍ଗେ ସ୍ଥାନୀୟ ଲୋକେ ସମସ୍ତଙ୍କୁ ଉଦ୍ଧାର କରିଥିବା ବେଳେ ପ୍ରଶାସନର କୌଣସି ଟିମ୍ ପହଞ୍ଚି ନଥିବାକୁ ନେଇ ଉତ୍ତେଜନା ସୃଷ୍ଟି ହୋଇଥିଲା। ତେବେ ଘଟଣାର କିଛି ସମୟ ପରେ ଉଦ୍ଧାରକାରୀ ଦଳ ଘଟଣାସ୍ଥଳରେ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ଘଟଣାସ୍ଥଳରେ କଟକ ଜିଲ୍ଲାପାଳ ଦତ୍ତାତ୍ରେୟ ଭାଉସାହେବ ସିନ୍ଧେ ପହଞ୍ଚି ଦୁର୍ଘଟଣାର ତଦନ୍ତ କରିଛନ୍ତି।
ସେଟା ଆମେ ଦେଖିବୁ ଯେତେବେଳେ ଇନକ୍ୱାରି ହେବ, ଯଦି କାହାର ବି ଲାପ୍ସେସ୍ ଅଛି ସେଟା ନିଶ୍ଚୟ ଆମେ ଦେଖିବୁ। ଏବେ ପ୍ରାୟୋରିଟି ଅଛି ଯୋଉ ଡେଥ୍ ହେଇଛନ୍ତି ତାଙ୍କର କେମିତି ଫର୍ମାଲିଟିସ୍ କମ୍ପ୍ଲିଟ୍ ହେବ और ଦୁଇଟା ଯୋଉ ଇଞ୍ଜର୍ଡ ଅଛନ୍ତି ତାଙ୍କୁ କେମିତି ଭଲ
ସାର୍, ଯଦି ଲାପ୍ସ ଥିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ?
ସେଟା ଗଭର୍ଣ୍ଣମେଣ୍ଟ ନିଶ୍ଚୟ ଇନକ୍ୱାରି ରିପୋର୍ଟ ଯେତେବେଳେ ଯିବ ସେତେବେଳେ ଗଭର୍ଣ୍ଣମେଣ୍ଟ କରିବ କ'ଣ କରିବ।
ବର୍ତ୍ତମାନ ସମୟରେ ଗଭର୍ଣ୍ଣମେଣ୍ଟ କିଛି ଆପଣଙ୍କୁ ଫୋନ କରି କଣ୍ଟାକ୍ଟ କଲେ ତାଙ୍କ?
ନାଇଁ, ଏବେ ନାହିଁ। ସେଟା ତ ହଁ, ମାନେ ଗଭର୍ଣ୍ଣମେଣ୍ଟ ତ ଅବଭିୟସଲି ସବୁ ଲେଭେଲରେ ଇଭେନ୍ ଅନରେବଲ CM sir ବି ପଚାରିଛନ୍ତି କି କ'ଣ ଅଛି କ'ଣ ନାହିଁ। ସେ ସବୁ ନିଶ୍ଚୟ ଦୁଃଖୀ ଅଛନ୍ତି କି ଏମିତି ଗୋଟେ ଇନସିଡେଣ୍ଟ ଆକ୍ସିଡେଣ୍ଟ ହେଇଗଲା। ବଟ୍ ଆମକୁ ସେଟା ହିଁ ଡାଇରେକ୍ସନ ଅଛି କି କେମିତି ସେ ଯୋଉ ଡେଥ୍ ଅଛନ୍ତି ତାଙ୍କର କେମିତି ଫର୍ମାଲିଟି ଜଲ୍ଦି ସେ ଜଲ୍ଦି କମ୍ପ୍ଲିଟ୍ ହେବ और ଇଞ୍ଜର୍ଡ ଯୋଉ ଅଛନ୍ତି ତାଙ୍କୁ କେମିତି ଭଲ ସୁବିଧା ମିଳିବ।
ସେ ଖୋଜିବାକୁ ଆସିଛୁ, ଲୋକ ଯୋଉ ଚାପିଥିଲେ ତାକୁ ଖୋଜିବାକୁ ଚାଲିଛି।
ଆଉ କିଛି ସୂଚନା ଅଛି କି ସେମିତି କେହି ଲୋକ ରହିବା ଭଳିଆ ସୂଚନା ଅଛି କି ଆପଣଙ୍କ କତିରେ?
ସୂଚନା କିଛି ମିଳୁନି, ତଥାପି ଆମେ ଚେଷ୍ଟା କରୁଛୁ ତା ଭିତରେ କିଏ ଅଛି କି ନ ଅଛି ଦେଖିବା ପାଇଁ।
ପୁରା ଭେରିଫାଇ କରୁଛନ୍ତି?
ଆଜ୍ଞା ସାର୍।
ସ୍ଥିତି ଦେଖିଲେ କ'ଣ ସେଠି କିଏ ଅଛନ୍ତି କି?
କେହି ନାହାନ୍ତି, ସବୁ ସର୍ଚ୍ଚ ସରିଲାଣି, କେହି ନାହାନ୍ତି।
ଏବେ ଲୁହା ବିମ୍ ଦେଖୁଛନ୍ତି?
ଏବେ ଲୁହା ବିମ୍ ଦେଖୁଛୁ।
ଆମେ ଯେତେବେଳେ ଆସିକି ଦେଖିଲୁ ଯେ ପଠେଇ ଦେଇଛନ୍ତି, ତଥାପି ଆମେ ସର୍ଚ୍ଚ ଲାଇଟ୍ ମାଧ୍ୟମରେ ଖୋଜାଖୋଜି କଲୁ। ବର୍ତ୍ତମାନ ଆଉ କେହି ନାହାନ୍ତି। ତେଣୁ କେଉଁ ପରିସ୍ଥିତିରେ ଏଇଟା ପଡ଼ିଲା, କ୍ରେନ୍ର ଆକ୍ଚୁଆଲି ପ୍ରୋବ୍ଲେମ୍ ହେଇକି ଇନବାଲାନ୍ସ ହେଇ ପଡ଼ିଛି, ତାର ଟେକ୍ନିକାଲ କ'ଣ ଡିଫେକ୍ଟ ଥିଲା, ତାଙ୍କର ଟିମ୍ ହିଁ ଟେକ୍ନିକାଲ ଟିମ୍ ଆସିଲେ ହିଁ ଯାହା ଜଣାପଡ଼ିବ। ବର୍ତ୍ତମାନ ତାଙ୍କର ତ ଆମେ କାହାକୁ ଏଠୁ ପାଉନୁ। ସ୍ଥାନୀୟ ପୋଲିସ ଆମର ଅଛନ୍ତି, DCP sir ବି ଥିଲେ, ତେଣୁ ତାଙ୍କର ଇନକ୍ୱାରି ବି ଚାଲିଛି। ଦେଖାଯାଉ ତାଙ୍କର ଟେକ୍ନିକାଲ ଟିମ୍ ଆସିଲେ ଜଣାପଡ଼ିବ ଆକ୍ଚୁଆଲି ପ୍ରୋବ୍ଲେମଟା କେଉଁଠି ଥିଲା। ନାଇଁ, ଏଡ଼େ ବଡ଼ ସ୍ଲାବ୍ ଯଦି ଉଠାଉଛି ତା ତଳେ କୌଣସି ହାଲତରେ ତ ରହିବା ଉଚିତ ନୁହେଁ। ତେଣୁ କେମିତି ସେ ତଳେ ରହିଲେ, ଯେହେତୁ ଏଇଟା ପଡ଼ିଲା ଫଳରେ ଚାପି ହେଇଗଲେ, ତେଣୁ ତାହା ତଦନ୍ତ ସାପେକ୍ଷ।